ହେଉଛି 31/10/2006। ମହାବାକ୍ୟ ହେଲା, ସଦା ସ୍ନେହି के साथ अखंड महादानी बनो तो ବିଘ୍ନ ବିନାଶକ ସମାଧାନ ସ୍ୱରୂପ बन जाएंगे। ବିଘ୍ନ କେମିତି କଟିବ?
ସବୁବେଳେ ସ୍ନେହରେ ରହିବ।
ତା ସହିତ ଏକ ତ ସ୍ନେହ ଦିଅ, ଦ୍ୱିତୀୟରେ ଅଖଣ୍ଡ ମହାଦାନୀ ହୁଅ। ସଦା ସ୍ନେହୀ ସହିତ ଅଖଣ୍ଡ ମହାଦାନୀ ହୁଅ, ତାହେଲେ ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେଇଯିବ। ସ୍ନେହ ଦବ ଆହୁରି ଦାନ କରିବ, ତାହେଲେ ଆଉ ସମସ୍ୟା କ'ଣ ରହିବ? ସ୍ନେହ ଦବନି ଆହୁରି ପାଇବାକୁ ଇଚ୍ଛା କରିବ, ମାନେ ସମସ୍ୟା ହିଁ ସମସ୍ୟା। କାଲି ବାବା କ'ଣ କରିଥିଲେ? ଶାଶ ବୋହୂର ଏକ୍ଜାମ୍ପଲ୍। ଶାଶୁ ଖାଲି ସବୁବେଳେ କହୁଥିବ ସ୍ନେହ ଦିଅ, ସମ୍ମାନ ଦିଅ, ସହଯୋଗ କର, ସବୁ କର କର କହୁଥିବ, ଗୋଟେ ଥର ଜୀବନରେ କେବେ ବୋଉକୁ ଧନ୍ୟବାଦ ଦଉନଥିବ, ମାନେ ଆକାଉଣ୍ଟ ଖାଲି। ଯଦି ସ୍ନେହ ଦଉଥିବ, ସମ୍ମାନ ଦଉଥିବ, କିଏ ଖଡ଼ା କଲେ ଧନ୍ୟବାଦ ଦଉଥିବ, ମାନେ ବ୍ୟାଙ୍କରେ ଆକାଉଣ୍ଟ ଜମା ହେଲା। ଆକାଉଣ୍ଟ ଜମା ହେଇଥିବ, ବ୍ୟାଙ୍କକୁ ଗଲେ ସିନା ବ୍ୟାଙ୍କ ମ୍ୟାନେଜର ପଇସା ଦେବ, ନଥିଲେ ତମ ମୁହଁ ଗଲେ ଦେଖିବନି। ପଇସା ତ ନାଇଁ, ଏଠି କାହିଁ ବସିଛ, ଯ ପଇସା ଆସିଲେ ଆସିବ। ସେମିତି ତ ଦୁଇ ଜଣ ପରସ୍ପର ଖାଲି ଦିଅ ନେବି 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 କହିଲେ ସେଇଠି କ'ଣ ହେଉଛି? ଗୋଟେ ଘର ଦୁଇଟା ଘର ହେଇଯାଉଛି, ଦୁଇଟା ଘରଠୁ ଦୁଇଟା ଜାଗା ଦୁଇ ଜଣ ପଳଉଛନ୍ତି। ଆଉଥରେ କହୁଛନ୍ତି ମୁଁ କେବେ ତା ମୁହଁ ଦେଖିବି ନାହିଁ। ସେଥିପାଇଁ ସମସ୍ୟା ସମାଧାନ ପାଇଁ ଏକ ତ ସ୍ନେହ ଦିଅ, ଦ୍ୱିତୀୟରେ ଅଖଣ୍ଡ ମହାଦାନୀ। ସ୍ନେହ ଦେବ, ସ୍ନେହର ସହିତ ତାକୁ ସବୁ ଦବ।
ସ୍ନେହ ଦେଲେ ମଧ୍ୟ ଆଶା ରଖିବାକୁ ପଡ଼ିବନି ଯେ ମୁଁ ସ୍ନେହ ଦେଲି, ମୋତେ ହେଲେ ରିଟର୍ଣ୍ଣରେ ଏଇଟା ମିଳିବା ଦରକାର। ରିଟର୍ଣ୍ଣରେ ତ ମିଳିବ ଅଟୋମେଟିକ୍, କିନ୍ତୁ ଆଶା ନ ରଖିବାକୁ ପଡ଼ିବ।
ସେ ମିଳୁ ନ ମିଳୁ, ଭଗବାନ କାହା ଦ୍ୱାରା ହେଲେ କେମିତି ହେଲେ କ'ଣ ହେଲେ ଦେବେ। ସେଥିପାଇଁ ଆମେ ଦେଇକି ତା ବଦଳରେ ତ ଆଶା ରଖିବାନି, ସ୍ନେହ ଦେଇକି ପାଇବାର ଆଶା ତ ରଖିବାନି, ଆହୁରି ଦବା, ତାହେଲେ ସମସ୍ୟା ସମାଧାନ ନା ନାହିଁ? ଆଉ ସମସ୍ୟା କ'ଣ ରହିଲା କି ନାଇଁ କି? ତ ସମସ୍ୟାର ମୂଳ ସମାଧାନ ସ୍ନେହ ଦିଅ, ସ୍ନେହ ସହିତ ଅଖଣ୍ଡ ମହାଦାନୀ ହୋ, ତାହେଲେ ବିଘ୍ନ ବିନାଶକ ହବ। आज प्रेम के सागर अपने परमात्मा प्रेम के पात्र बच्चों से मिलने आए हैं। आप सभी स्नेह के अलौकिक विमान से यहाँ पहुंच गए हो ना? साधारण प्लेन में आए हो वा स्नेह के प्लेन में उड़कर पहुंच गए हो? ବିଦେଶର ଭାଇ ଭଉଣୀମାନେ ମଧୁବନରେ ପହଞ୍ଚୁଛନ୍ତି, ତ ବାବା ପଚାରୁଛନ୍ତି, ସାଧାରଣ ପ୍ଲେନରେ ଆସିଲ ନା ସ୍ନେହର ପ୍ଲେନରେ ଉଡ଼ିକି ଆଇଲ? ସ୍ନେହର ପ୍ଲେନରେ। ପ୍ଲେନରେ କିଏ କିଏ ଆସିଲେ ଆଶ୍ରମକୁ? ହାତ ଟେକିଲ। ଆପଣମାନେ ସବୁ ପ୍ଲେନରେ।
ସ୍ନେହର ପ୍ଲେନରେ ଆଇଲୁ, ଇନ୍ ପ୍ଲେନ ସାଧାରଣ ପ୍ଲେନରେ ଆଇଲୁ।
स्नेह सभी के दिल में स्नेह की लहरें लहरा रही है और स्नेह ही इस ब्राह्मण जीवन का फाउंडेशन है। ସ୍ନେହ ହେଉଛି ବ୍ରାହ୍ମଣ ଜୀବନର ଫାଉଣ୍ଡେସନ, ମୂଳଦୁଆ। तो आप सभी भी ମାନେ ଦେଖ, ଦୁନିଆରେ ରକ୍ତ ସମ୍ବନ୍ଧ, ସ୍ନେହ ଥାଉ କି ନଥାଉ, ବାନ୍ଧିକି ତା ଭିତରେ ରହିବ। ଏଇଠି ବାନ୍ଧି ରହିବା ପାଇଁ କ'ଣ ଦରକାର? ସ୍ନେହ। तो आप सभी भी जब आए तो स्नेह ने खींचा ना? ସ୍ନେହ ହିଁ ଆମକୁ ଟାଣିଲା ନା ନାଇଁ ବାବା ଘରକୁ? ସ୍ନେହ ନଥିଲା ଆସିବେ କି? ସନ୍ଧ୍ୟାରେ ସବୁ ଜଣେ ଜଣେ ଆସି ରାକ୍ଷୀ ବାନ୍ଧିକି ଗଲେ। ହେଲେ ଜ୍ଞାନ ତ ଆଉ ସେମିତି କ'ଣ ଅଧିକ ଶୁଣି ହୁଏ? ରାକ୍ଷୀ ବାନ୍ଧିଦେଲେ, ଦିପଦ କହିଲେ, ଏମିତିଆ ନା? ହେଲେ ମଧ୍ୟ ସ୍ନେହ ଥିବାରୁ ତ ବାବା ଘର ସହିତ ଆସୁଥିଲେ। ज्ञान तो पीछे सुना, लेकिन स्नेह ने परमात्मा स्नेही बना दिया। कभी स्वप्न में भी नहीं होगा कि हम परमात्मा स्नेह के पात्र बनेंगे। ଭାବିଥିଲେ କେବେ ଭଗବାନ ମୋତେ ସ୍ନେହ କରିବେ? କିନ୍ତୁ ଖୋଜୁଥିଲେ, କିନ୍ତୁ ଭଗବାନ ନିଜେ ଆସିବେ, ମୋତେ ଖୋଜିକି ସମସ୍ତ ଭିତରୁ ବାହାର କରି ଆଉ ସ୍ନେହ କରିବେ, ଏମିତି କେବେ ଭାବିଥିଲେ?
ଖୋଜୁଥିଲୁ।
लेकिन आप क्या कहते हो?
ଖୋଜିଲେ ମିଳିବ।
बन गए।
ଖୋଜିଲେ ମିଳିବ।
ନାଇଁ, ଏବେ କ'ଣ କହୁଛନ୍ତି ଆମେ? ବନ ଗଏ। ବାବାଙ୍କର ସ୍ନେହୀ ଆମେ ହେଇଗଲେ। ଭଗବାନ ମୋତେ ସ୍ନେହ ନ କଲେ ଆଉ କିଏ ଅଛି କାହା ସ୍ନେହ କରି?
ଆଉ ନାହିଁ।
ହଁ, ମୁଁ ଆଗା ତାଙ୍କର ପୁରା ସ୍ନେହ भी ସାଧାରଣ ସ୍ନେହ नहीं है। ଆରେ ବାବା ମୁଁ ସ୍ନେହ କରୁଛନ୍ତି ଯେ ସାଧାରଣ ସ୍ନେହ ନାହିଁ, ଏ ଉପରା ଉପରି ବାହାର ବାହାରି ଦେଖା ଦେଖି ସ୍ନେହ ନାହିଁ, ये तो दिल का ସ୍ନେହ है। ବାବା କ'ଣ ଦିଟା ଡବଲ କାମ କରୁଛନ୍ତି, ଭିତରେ ଗୋଟେ ବାହାରେ ଗୋଟେ? ବାବା ସମସ୍ତଙ୍କୁ ଭେଦଭାବ ନଥାଇ ଗୋଟେ ପ୍ରକାର ଗାଡ଼ି ଦେଇଛନ୍ତି ନା ନାଇଁ?
ସମସ୍ତଙ୍କୁ ଗୋଟେ ଗୋଟେ ଗାଡ଼ି ମିଳିଛି ନା? କାହା କାହା ଗାଡ଼ି ମିଳିଛି ହାତ ଟେକିଲ।
220 କୋଟି।
220 କୋଟି, ହଁ, 220 କୋଟି ଟଙ୍କାର ଗାଡ଼ି କାହା କାହା ମିଳିଛି? ସଦୀ ଭଉଣୀ ମିଳିନି।
ସେ ଶୋଇ ପଡୁଛି ଆଉ।
ଆଉ ଯିଏ ଶୋଇପଡ଼େ ତା ଗାଡ଼ି ମିଳିବନି ନା, ବୁଲୁନି। ଗାଡ଼ି ହେଉଛି ଶରୀର, ନାଇଁ କି? ଆଉ ଯଦି ଶରୀର ନେଇ ହେଲେ ଭୂତ। ଯଦି ଶରୀର ଅଛି ହେଲେ ଆତ୍ମା, ଶରୀର ନେଇ ହେଲେ ଭୂତ। ମାନେ ଭୂତ ମାନେ ଅତୀତରେ ତମର ଗାଡ଼ି ଥିଲା, ଏବେ ଗାଡ଼ି ନାହିଁ, ଭୂତଟା ଆସିକି ବସିଛି ସତୀ ଭଉଣୀଙ୍କର। ଆଉ ଏଇଦି ଓହୋ ହୋ ମିଳୁଛି ନା? ହଁ। स्नेह भी साधारण स्नेह नहीं, दिल का स्नेह है। आत्मिक स्नेह, सच्चा स्नेह, निस्वार्थ स्नेह। ବାବାଙ୍କର ସ୍ନେହ ଆତ୍ମିକ ସ୍ନେହ, ସଚ୍ଚା ସ୍ନେହ, ନିସ୍ୱାର୍ଥ ସ୍ନେହ। ଆଜିକାଲି ଦୁନିଆରେ ସ୍ନେହ ଅଛି, ଏ ସ୍ନେହ କାହାର ଆମ ସହିତ, ଆମର କାହା ସହିତ ହେଇପାରୁଛି କି? ଦେଖାଣିଆ ସ୍ନେହ। ବାବାଙ୍କର ସ୍ନେହ ସଚ୍ଚା ସ୍ନେହ, ଆତ୍ମିକ ସ୍ନେହ, ନିସ୍ୱାର୍ଥ ସ୍ନେହ। ଆତ୍ମିକ ସ୍ନେହ ମାନେ ଅବିନାଶୀ ସ୍ନେହ। ସମସ୍ତଙ୍କର ସ୍ନେହ ବଦଳି ଯାଉଛି, ମାତ୍ର ପରମାତ୍ମାଙ୍କର ଆମ ସହିତ ସ୍ନେହ କେବେ ବଦଳୁନି। ये परमात्मा स्नेह बहुत सहज, याद का अनुभव कराता है, ନାଇଁ କି? ଯାହାର ବାବା ସହିତ ବେଶୀ ସ୍ନେହ ଥିବ, ତାକୁ ଯୋଗଟା ପୁରା ସହଜ ଲାଗିବ। स्नेही को याद करना मुश्किल नहीं, भूलना मुश्किल होता है। ଯାହା ପ୍ରତି ଆମର ସ୍ନେହ ଅଛି, ନାଇଁ କି? ଭବାନୀ କ'ଣ କରୁଛି? ସସ୍ମିତା ଭଉଣୀ କୋଉଠି ଅଛି? ହଁ, ତାହେଲେ ଯାହାର ଯାହା ସହିତ ସ୍ନେହ ଥିବ, ପଚାରିବାର ଡେରି, ଉତ୍ତର ଫଟାଫଟ ମିଳୁଛି ନା ନାଇଁ? ହେଲେ ବାବା କ'ଣ କହିଲେ? ସ୍ନେହୀକୁ ମନ ପକେଇବାକୁ ପଡ଼ୁନି, ତାକୁ ଭୁଲିବାଟା କଷ୍ଟ ହେଉଛି। ସ୍ନେହ ଏକ ଅଲୌକିକ ଚୁମ୍ବକ ହେ। ସ୍ନେହ ହେଉଛି ଅଲୌକିକ ଚୁମ୍ବକ। ଯେଉଁଠି ସ୍ନେହ ନାହିଁ, ଟାଇମ୍ ନାହିଁ ବୋଲି କହେ। ଯେଉଁଠି ସ୍ନେହ ଅଛି, ଚୁମ୍ବକ ପରି ତ ଟାଣି ହେଇକି ପଳେଇ ଆଉ, ନାଇଁ କି? स्नेह सहज योगी बना देता है, मेहनत से छुड़ा देता है। स्नेह से याद करने में मेहनत नहीं लगती, मोहब्बत का फल खाते हैं। ସ୍ନେହରେ ମନ ପକେଇଲେ ମହବ୍ବତର ଫଳ ଖାଏ, ସେଠି ମେହନତ କରିବାକୁ ପଡ଼ିବନି। मोहब्बत का फल खाते, स्नेह की निशानी। विशेष चारों ओर के बच्चे तो है ही, लेकिन डबल विदेशी स्नेह में दौड़ दौड़ कर पहुंच गए हैं। देखो, 90 देशों से कैसे भाग कर पहुंच गए हैं। ସେଥର ବାବା ସହିତ ମିଶିବା ପାଇଁ କେତେଟା ଦେଶରୁ ଆସିଲେ? 90ଟା ଦେଶ, 90ଟା ଦେଶରୁ ଭାଇ ଭଉଣୀମାନେ ବାବାଙ୍କ ସହିତ ମିଶିବା ପାଇଁ ବିଦେଶରୁ ଆସିଥିଲେ। ତ ସେମାନଙ୍କର ସ୍ନେହ ଅଛି ନା, ଏତେ ଦେଶ ବିଦେଶରୁ ଆସିଥିଲେ ବାବାଙ୍କ ପାଖକୁ। देश के बच्चे तो है ही प्रभु प्रेम के पात्र, लेकिन आज विशेष डबल विदेशियों को गोल्डन चांस है। ମାନେ ଏଇଟା ଡବଲ ବିଦେଶୀ ଭାଇ ଭଉଣୀମାନଙ୍କ ସହିତ ଏ ଟର୍ମରେ ବାବା ମିଶୁଛନ୍ତି। ତ ବାବା କହିଲେ, ଦେଶରେ ତ ପିଲାମାନଙ୍କୁ ଚାନ୍ସ ଅଛି, ସ୍ନେହୀ ପିଲାମାନେ, କିନ୍ତୁ ଏ ଟର୍ନ ହେଉଛି ବିଦେଶୀ ପିଲାମାନଙ୍କର। आप सबका भी विशेष प्यार है ना, स्नेह है ना? कितना स्नेह है, किसी से तुलना कर सकते हो? ତୁଳନା କରି କହିପାରିବ ବାବା ସହିତ କେତେ ସ୍ନେହ ଅଛି? କାହିଁ ଦେଖେଇଲ ଟିକେ, କହିହବ? ତୁଳନା କରିପାରିବ? कोई तुलना नहीं हो सकती। ଯେତିକି ଆମର ବାବା ସହିତ ସ୍ନେହ ଅଛି, ସେଇଟା ତୁଳନା କରି କାହା ସହିତ କହିପାରିବା ନାହିଁ। आप सबका एक गीत है ना, ना आसमान में इतने तारे हैं, ना सागर में इतना जल है। ବାବାଙ୍କୁ ଆମେ ଏତେ ଭଲ ପାଉଛୁ, ସେତିକି ତାରା ଆକାଶରେ ନାହାନ୍ତି କି ସେତିକି ପାଣି ସମୁଦ୍ରରେ ନାହିଁ। बेहद का प्यार, बेहद का स्नेह है, नहीं? ଆଜି ଦିନ ସାରା ଭାବେ, ମୋର ବାବା ସହିତ ବେହଦର ସ୍ନେହ, ବେହଦର ପ୍ୟାର ଅଛି। ବାବା ମଧ୍ୟ ମୋତେ ବହୁତ ସ୍ନେହ କରନ୍ତି, ମୁଁ ଯେଉଁଟାକି ସ୍ୱପ୍ନରେ ମଧ୍ୟ କେବେ ଭାବିନଥିଲି। ଆଉ ଦୁନିଆ ଲୋକ କିଏ ଭଲ ପାଉ କି ଭଲ ନ ପାଉ, ମୋର କ'ଣ ଯାଏ ଆସେ? ନିଜେ ଭଗବାନ ମୋତେ ଏତେ ସ୍ନେହ କରୁଛନ୍ତି। बाप दादा भी स्नेही बच्चों से मिलने पहुंच गए हैं। आप सब बच्चों ने स्नेह से याद किया और बाप दादा आपके प्यार में पहुंच गए हैं। जैसे इस समय हरेक के चेहरे पर स्नेह की रेखा चमक रहे। ବାବା ମିଳନ କଲାବେଳେ କେମିତି ଖୁସି ଲାଗୁଛି ଯେ ଯାହା ଖୋଜୁଥିଲୁ ତାହା ପାଇଗଲୁ। ବାବା ମିଳନରେ ଦେଖିବ ସମସ୍ତଙ୍କ ଚେହେରା, ନାଇଁ କି? ପୁରା ଫରିସ୍ତା ପରି ସମସ୍ତେ। ऐसे ही अब एडिशन क्या करना है? स्नेह तो है, ये तो पक्का है। बाप दादा भी सर्टिफिकेट देते हैं कि स्नेह है। अभी क्या करना है? समझ तो गए हो, अभी सिर्फ अंडरलाइन करना है, सदा स्नेही रहना है। ସ୍ନେହ ଅଛି ବୋଲି ବାବା ପାଖକୁ ଆସୁଛନ୍ତି, କିନ୍ତୁ ବେଳେବେଳେ ମାୟା ଖାଇ ଦେଉଛି, ଢୁଙ୍କି ଦେଉଛି, ନାଇଁ କି? ଝିକି ଦେଉଛି, ଟାଣି ଦେଉଛି, ବାଡ଼େଇ ଦେଉଛି, ହାଡ଼ ଭାଙ୍ଗି ଦେଉଛି। ସେଥିପାଇଁ କ'ଣ ଅଣ୍ଡରଲାଇନ୍ କ'ଣଟା କରିବା?
ଅଣ୍ଡରଲାଇନ୍ କର।
ହଁ।
ବାବାଙ୍କର ପ୍ୟାର।
ସଦା ସ୍ନେହୀ। କେବେ କେବେ ମଝିରେ ମଝିରେ ଏପଟ ସେପଟ ହେଲେ ହବନି। କେତେବେଳେ ବାବାର, କେତେବେଳେ ମାୟାର ନାହିଁ। ସଦା ସ୍ନେହୀ, ଏଇଟା ଅଣ୍ଡରଲାଇନ୍ କର। ସଦା ଶବ୍ଦଟାକୁ ଅଣ୍ଡରଲାଇନ୍ କର। ସଦା, ସଦା। ବାବା ଯେମିତି ସଦା ଶିବ, ଅର୍ଥାତ୍ ସଦା କଲ୍ୟାଣକାରୀ, ଆମେ ମଧ୍ୟ ବାବାଙ୍କର ସେମିତି ସଦା ସ୍ନେହୀ। ସଦା ଶବ୍ଦଟାକୁ ଅଣ୍ଡରଲାଇନ୍ କରିବା। समटाइम नहीं, स्नेह है अटूट, लेकिन परसेंटेज में अंतर पड़ जाता है। ଅଟୁଟ ସ୍ନେହ ଅଛି, କିନ୍ତୁ କାହା କିଏ କେତିକି ସ୍ନେହ କରୁଛନ୍ତି, ପରସେଣ୍ଟେଜ ଆସିଯାଉଛି ନା, तो परसेंटेज में अंतर पड़ जाती है। ତ ଯାହାର ଅଧିକ ସ୍ନେହ ଥିବ ସେ ବାବାକୁ ଅଧିକ ମନେ ପକେଇବ, ଯାହାର କମ୍ ସ୍ନେହ ଥିବ ସେ କମ୍ ମନେ ପକେଇବ ନା नहीं? तो अंतर मिटाने के लिए क्या मंत्र है? ଏ जो अंतर ଆସିଯାଉଛି ସ୍ନେହରେ, ତା ପାଇଁ ମନ୍ତ୍ର କ'ଣ? ହେଡିଂ ଲାଇନରେ ବାବା କ'ଣ କହିଲେ? हर समय ମହାଦାନୀ, ଅଖଣ୍ଡ ଦାନୀ ବନ। ଲେଖନ୍ତୁ। ହଁ, ସ୍ନେହରେ ଯେଉଁ ପରସେଣ୍ଟେଜ ଆସିଯାଉଛି, ଏ ପରସେଣ୍ଟେଜଟା ଦୂରେଇବା ପାଇଁ, 100% ବାବା ସହିତ ସ୍ନେହକୁ ବଢ଼ାଇବା ପାଇଁ ଅଖଣ୍ଡ ଦାନୀ, ମହାଦାନୀ, ଅଖଣ୍ଡ ଦାନୀ ହୁଅ। ସଦା ଦାତା କେ ବଚ୍ଚେ ବିଶ୍ୱ ସେବାଧାରୀ ସମାନ। ଦାତାର ସନ୍ତାନ ଆମେ ହେଲେ ବିଶ୍ୱ ସେବାଧାରୀ। ଇଏ ମଧ୍ୟ ଆଜି ସମାନ କ'ଣ ନେବା ମନ୍ଦି ଭଉଣୀ? ମୁଁ ଆତ୍ମା ବିଶ୍ୱ ସେବାଧାରୀ। କ'ଣ ନେବା? विश्व सेवाधारी। कोई भी समय मास्टर दाता बनने के बिना नहीं रहे। ଗୋଟେ ବି ସେକେଣ୍ଡ ମାଷ୍ଟର ଦାତା ନ ହେଇକି ରହିବାକୁ ହବ ନାହିଁ। ସବୁବେଳେ ମାଷ୍ଟର ଦାତା। क्योंकि विश्व कल्याण के कार्य प्रति बाप के साथ साथ आपने भी मददगार बनने का संकल्प किया है। चाहे मनसा द्वारा शक्तियों का दान व सहयोग दो, वाचा द्वारा ज्ञान का दान दो, सहयोग दो, कर्म द्वारा गुणों का दान दो और स्नेह संपर्क द्वारा खुशी का दान दो। ମନ ଦ୍ୱାରା କ'ଣ ଦାନ କରିବା? ଶକ୍ତି। ବଚନ ଦ୍ୱାରା ଜ୍ଞାନ, କର୍ମ ଦ୍ୱାରା ଗୁଣ। କର୍ମ ଦ୍ୱାରା ଗୁଣର ଦାନ କରିବା ଆଉ ସମ୍ବନ୍ଧ ସମ୍ପର୍କରେ ଖୁସିର ଦାନ କର। ଖୁସିର ଦାନ କର ସମସ୍ତଙ୍କୁ ସ୍ନେହ ବାବା ସହିତ ହେଲା। ଦାନ କରିବା କ'ଣ? ବାବା ଦାନ କରିବା କି ଲୋକଙ୍କୁ ଦାନ କରିବା? କ'ଣ ଦାନ କରିବା? ଖୁସିର ଦାନ କର। कितने अखंड खजानों के मालिक, रिचेस्ट इन the world हो। କ'ଣ କହିଲେ ପ୍ରଭାସିନୀ ଭଉଣୀ? In the world, richest in the world ଅର୍ଥ କ'ଣ? ଏ ସଂସାରରେ ମୁଁ ସବୁଠୁ ବଡ଼ ଧନୀ ଲୋକ। ଏ ବିଶ୍ୱର ନମ୍ବର ୱାନ୍ ଧନୀ ଲୋକ କିଏ? ହଁ, ଭିତରୁ ନା ବାହାରୁ? ଭିତରେ ଅଛି ନା, ବାହାର ନାହିଁ। ଭିତରେ ରହିଲେ ବାହାର ରହିବ ନା ନାଇଁ? ଭିତରେ ରହିଲେ ବାହାର ରହିବ ନା ନାଇଁ? ସ୍ୱରାଜ୍ୟ ଅଧିକାରୀ ସୋ विश्व राज्य अधिकारी ना। कितने अखंड अखंड खजानों के मालिक, रिचेस्ट इन the world. अखुट और अखंड खजाने हैं, जितने देंगे उतने बढ़ते जाते हैं। ଯେତେ ଦବା ସେତେ ବଢ଼ିବ। ଆମେ ଭାବିବା ପଏଣ୍ଟ ଏଠି କହିଲେ ରହିଯିବ ହେଲେ ଆଉ ସରିଯିବ, ମୁଁ ଆଉ କ'ଣ କହିବି? ସେବେ ଜ୍ଞାନ କେବେ ସରିବନି, ଆତ୍ମା ଭିତରେ ଭରି ହେଇକିରି ଅଛି। ଗୋଟେ ପଏଣ୍ଟ ଯେତିକି ଜାଣିଛ ସେତିକି କହିଦେଲେ ଆହୁରି ନୂଆ ନୂଆ ପଏଣ୍ଟ ପାଟିରେ ସବୁ ବାହାରିବ। तो कम नहीं होंगे, बढ़ेंगे। ଦାନ କଲେ କମିବନି, ଆହୁରି ବଢ଼ିବ। क्योंकि वर्तमान समय इन खजानों के मेजोरिटी आप सबके आत्मिक भाई और बहनें प्यासी है। ଜ୍ଞାନର ସମସ୍ତେ ଆତ୍ମିକ ଭାଇ ଭଉଣୀମାନେ ପ୍ୟାସା ହେଇକି ଶୁଣୁଛନ୍ତି, ନାଇଁ କି?
ସେ ଲେଖାଳି ଭାଇ ଭଉଣୀ ପୁରା ପ୍ୟାର ଧ୍ୟାନ ଦେଇକି ଶୁଣିଲେ, ଯେତେ ସମୟ ଶୁଣିଲେ। ରାକ୍ଷୀଟା ବାନ୍ଧିଲା ତ ଜ୍ଞାନ ଟିକେ ଶୁଣେଇବା ନା। ହଁ, ଶୁଣିଲେ। ହେଲେ କହିଲେ, ଭଉଣୀ ଆମ ଡେଇଲି, ମୁଁ କହିଲି ଡେଇଲି ଟିକେ ଅଧଘଣ୍ଟା ହେଲା ଶୁଣିବ, ଯୋଗ କରିବ, ମାନେ ଦେହଟା ନିରୋଗୀ ରହିବ ନା। ସ୍ୱାମୀ ସ୍ତ୍ରୀ ଆସିଲେ କ'ଣ, ସ୍ୱାମୀ ବିଷୟରେ ସ୍ତ୍ରୀ କହିବେ, ସ୍ତ୍ରୀ ବିଷୟରେ ସ୍ୱାମୀ କହିବେ, କିଏ ଯିଏ ଯାହାର ପ୍ରୋବ୍ଲେମ୍ କହେ ନା, ବାବାରୁ ଆସୁ ମାନେ ଆମର ସଲ୍ଭ ହେଇଯିବ, ତାଙ୍କର ଏ ଭାବନାରେ କହିବେ ନା। କହିଲେ ତାଙ୍କ ସ୍ତ୍ରୀ କହିଲେ, ଭଉଣୀ ଟିକେ କ'ଣ ହେଲେ ଡରି ଯାଉଛନ୍ତି, ମୋର କ'ଣ ହେଇଯିବ ପରା ହେଲେ। ମଦ ପାନ ବିଡ଼ି ସିଗାରେଟ୍ ଖାଇବାର ତ ଦୂରର କଥା, କ'ଣ ଟିକେ ଦେହକୁ ହେଇଗଲା ମାନେ କ'ଣ ହେଇଯିବ ଡରି ଯାଉଛନ୍ତି। ତା ଆଗରୁ ମେଡ଼ିସିନ ସବୁ ଆଣି ରଖିଦେଉଛନ୍ତି, ଖାଇ ଦେଉଛନ୍ତି।
ଖାଲି ସବୁ ଶପଥ କରିଛନ୍ତି।
ହଁ।
ମଦ, ବିଡ଼ି, ସିଗାରେଟ ସବୁ ଖାଇବାକୁ ସବୁ ଶପଥ କରିଛନ୍ତି।
ହଁ। ଖାଇବ ନା ଛାଡ଼ିଗଲି?
ଛାଡ଼ି।
ହଁ, କହିବନି କାହାକୁ ଏମିତି। तो क्या आप अपने भाई बहनों के ऊपर तरस नहीं पड़ता? ସମସ୍ତେ ପ୍ୟାସା, ଦୁଃଖ ଅଶାନ୍ତିରେ ଅଛନ୍ତି, ନିଜ ଭାଇ ଭଉଣୀ ଉପରେ ଟିକେ ଦୟା ଲାଗୁନି? क्या प्यासी आत्माओं की प्यास नहीं बुझाएंगे? ଦୁଃଖ ଅଶାନ୍ତିରେ ଅଛନ୍ତି, ସୁଖ ଶାନ୍ତିର ପ୍ୟାସା ନାଇଁ କି, ଶୋଷିଲା ଆତ୍ମା ସେମାନଙ୍କର ଶୋଷ ମେଣ୍ଟାଇବାର ଅଛି। कौन में कानों में आवाज नहीं आता, हे हमारे देव देवियां हमें शक्ति दो, सच्चा प्यार दो। ଡାକୁଛନ୍ତି ବାବା, କହୁଛନ୍ତି କାନକୁ ଶୁଭୁଛି କି ନାହିଁ? ସବୁ ଡାକୁଛନ୍ତି। କ'ଣ ଡାକୁଛନ୍ତି? ହେ ଆମର ଦେବଦେବୀ, ଇଷ୍ଟ ଦେବୀ, ଆମକୁ ଶକ୍ତି ଦିଅ, ଆମକୁ ସଚ୍ଚା ସ୍ନେହ ଦିଅ, ଆମକୁ ଏଇଠି କେହି ହେଲେ ଭଲ ପାଉନାହାନ୍ତି, ହେ ଭଗବାନ ତମେ ଏକା ମୋର ସାହାରା। କହୁଛ ନା ନାଇଁ? ମୋର ଏଇଠି କିଏ ନାହିଁ, ତମେ ଏକା ମୋର। ହେଲେ ଭଗବାନ ତ ଜାଣିନାହାନ୍ତି, ଏସବୁ କାହା ମାଗୁଛନ୍ତି? ଆମକୁ, ଦେବାତ୍ମା ମାନଙ୍କୁ। आपके भक्त और दुखी आत्मा दोनों ही दया करो, कृपा करो, हे कृपा के देव देवियां कहकर चिल्ला रहे हैं। समय की पुकार सुनाई देती है ना? ଶୁଭୁଛି ସମୟ କ'ଣ କହୁଛି? କଳିଯୁଗ ଯାଉଛି, ସତ୍ୟଯୁଗ ଆସୁଛି। और समय भी देने का अब है, ଦବାର ସମୟ ଏବେ। ସତ୍ୟ ତ୍ରେତାରେ କାହା ଦବା का दरकार ना। फिर कब देंगे? इतना अखुट अखंड खजाने जो आपके पास जमा है तो कब देंगे? क्या लास्ट टाइम, अंतिम समय देंगे? उस समय सिर्फ अंजलि दे सकेंगे। तो अपने जमा हुए खजाने कब कार्य में लगाएंगे? चेक करो, हर समय कोई ना कोई खजाना सफल कर रहे हैं। ନିଜ ନିଜେ ଚେକ୍ କର, ପ୍ରତି ସମୟରେ ମୁଁ କୌଣସି ନା କୌଣସି ଖଜଣା ସଫଳ କରୁଛି କି, ଚେକ୍ କର। इसमें डबल फायदा है। खजाने को सफल करने से आत्माओं का कल्याण भी होगा और साथ में आप सब भी महादानी बनने के कारण विघ्न विनाशक समस्या स्वरूप ने समाधान स्वरूप सहज बन जाएंगे। ଦୁଇଟା ଫାଇଦା ଦାନ କଲେ, ଏକ ତ ଅନ୍ୟମାନଙ୍କର କଲ୍ୟାଣ ହେଲା, ଦ୍ୱିତୀୟରେ ଆମେ ହେଲେ ଅଖଣ୍ଡ ମହାଦାନୀ। ଯେତେ ଦାନ କରିବା ସେତେ ଆମର ବଢ଼ି ବଢ଼ିରେ ଯିବ ନା ନାଇଁ? ଦାନ କରି ଚାଲ, ବଢ଼େଇ ଚାଲ। महादानी बनने के कारण विघ्न विनाशक समस्या स्वरूप नहीं समाधान स्वरूप ନାଇଁ କି? ସମସ୍ୟା ସ୍ୱରୂପ ମାନେ କ'ଣ ହେଇଯାଏ? ଆମେ ସମାଧାନ ସ୍ୱରୂପ ହେଇଯାଏ। ଯେତେ ଦାନ କରିବା ସେତେ ସମାଧାନ ସ୍ୱରୂପ। କାହିଁକି ଶୁଣିକି ଆମେ ଚୁପ୍ ରହିଗଲେ ମାନେ ପଏଣ୍ଟ ସବୁ ଭୁଲି ଯାଉଛନ୍ତି। ଶୁଣି ଯଦି ଆଉ ଚାରି ଜଣ ଶୁଣେଇଦେଲେ ମାନେ ମନେ ରହୁଛି ନା ନାଇଁ? ଆଉ ଜ୍ଞାନାଗତ ସୁଖ ଦେଉଛି ନା। ବେଷ୍ଟ ଖାଦ୍ୟ ଆତ୍ମା ପାଇଁ ଶକ୍ତିଶାଳୀ ଭୋଜନ ହେଉଛି କ'ଣ? ଜ୍ଞାନ। କାହିଁକିନା ଜ୍ଞାନ ଦେଲେ ଖୁସି ଆସୁଛି। ଆମ ମନେ ପଡ଼ିଲା, ଆମେ ମନେ ପଡ଼ିଲା ମାନେ ଆମର ମଧ୍ୟ ସେବା ହେଇଗଲା ନା। ଆଉ ଯଦି କାହାକୁ କହିଲେନି ମନେ ରହିଲାନି, ତ ସଦା ଶବ୍ଦଟା ଅଣ୍ଡରଲାଇନ୍ ହେଲାନି, ତ ଡବଲ ଫାଇଦା ହେଇଗଲା। ସେଥିପାଇଁ ଆମର ସେମାନଙ୍କର ତ ସମସ୍ୟା ସମାଧାନ ହେଉଛି, ଆମର ମଧ୍ୟ ସମସ୍ୟା ସମାଧାନ ହେଉଛି, ବିଘ୍ନ ବିନାଶ ହେଉଛି। तो डबल फायदा है। आज ये आया, कल ये आया, आज ये हो गया, कल वो हो गया। विघ्न मुक्त, समस्या मुक्त सदा के लिए बन जाएंगे। जो समस्या के पीछे समय देते हो, मेहनत भी करते हो, कभी उदास बन जाते, कभी उल्लास में आ जाते, उससे बच जाएंगे। ଆମେ ଯେମିତି ଚାହୁଁଛେ ସେମିତି ନହେଲେ କ'ଣ ଉଦାସ ହେଇଯାଉଛେ, ଉମଙ୍ଗ ଉତ୍ସାହ କମି ଯାଉଛି। ସେଥିପାଇଁ ଅଖଣ୍ଡ ମହାଦାନୀ ତମେ ଯାହା ଦେଇପାରିବ ଦିଅ, ତାହେଲେ ଆମେ ନିଜେ ସମାଧାନ ସ୍ୱରୂପ ହେଇଛେ, ଆମ ପାଇଁ ଆଉ କିଛି ସମସ୍ୟା ରହିବନି ନା ନାଇଁ? କାଲି ସକାଳେ ବର୍ଷା ହେଲା ନା ନାଇଁ?
ଏହେ ଗୁରୁବାରଟାରେ କରିଥିଲେ ଭଲ ହେଇଥାନ୍ତା, ଆଜି ବର୍ଷା ହେଲାଣି, ରୋଷେଇ ଅସୁବିଧା, କି ଆସିବେ ନ ଆସିବେ, କେତେ ସଂକଳ୍ପ ଚାଲିଲା। ତାପରେ ଆପଣମାନେ 2 ଜଣ ପଳେଇଲେ, ଆମେ ତ ଜଣେ ଆପଣ ହେଲେ ଆମେ 3 ଜଣ ଇଆଡ଼େ ସିଆଡ଼େ ହେଇ ରହିଲେ ନା, କିଏ କାହା ପାଖରେ ଆଉ ନାହିଁ ନା। ହେଲେ କ'ଣ ସେତେବେଳେ ସାଇଲେଣ୍ଟରେ ଯେମିତି ଭୋଗ ଲଗେଇଲେ ବାବାଙ୍କ ପାଖରେ ସଂକଳ୍ପ କରୁନୁ କି, ବାବାଙ୍କର ଶକ୍ତି ପଡ଼ୁଛି, ଯିଏ ଖାଉଛନ୍ତି ଏତେ ସମସ୍ତେ ଆସିବେ, ସମସ୍ତେ ଖାଇବେ ଆଉ ପୁରା ସଫଳ ହେବ। ମାନେ କାଲି ଫାଷ୍ଟ ଟାଇମ୍ ଆମର ପଲଉ ତରକାରୀ ସବୁ ସମାନ ହେଇଗଲା, ପୁରା ରାତିରେ ପୁରା ସଫାସୁତୁରା, କିଛି ନାହିଁ ହେଉଛି। तो उससे बच जाएंगे, क्योंकि बाप दादा ଯୋଉଟା ଆମ ପାଖରେ ଅଛି ସେଇଟା କର, ଯୋଉଟା ଆମ ହାତରେ ହେଉନି ତା ବିଷୟରେ ବେଶୀ ଭାବିବାନି, ଯୋଉଟା ପାରୁଛ ସେଇଟା କରିଚାଲ। बाप दादा को भी बच्चों की मेहनत अच्छी नहीं लगती। ଆମେ ନା ଚିନ୍ତା କଲେ ବାବା ଭଲ ଲାଗୁନି, ଆରେ ଯୋଉଟା ହେଇଛି ସେଇଟା କର, ଚିନ୍ତା କରନି। ହେଲେ ସମସ୍ତଙ୍କର ଯଦି ଅନୁଭବ ଯାହା ଶୁଣିଥିବା ଚିନ୍ତା ଲାଗେନି। ଆରେ ମୋ ମନରେ ଏମିତି ଆସିଲା, ଭଉଣୀ ଆମର ସାଉଥ ଆଫ୍ରିକାରେ ବେଦାନ୍ତୀ ଭଉଣୀ ଅଛନ୍ତି, ସେ ଏତେ ବଡ଼ ବାବାକୁ ନିଜ ଆଖିରେ ଦେଖିଛନ୍ତି, ଯେଉଁ ସଂକଳ୍ପ କରୁଥିଲେ ସେ ସଂକଳ୍ପ ହେଉଥିଲା। ସେ ଗୋଟେ କନଫରେନ୍ସ କଲେ ଯେ 300 ଲୋକ ଆସିଲା ବେଳୁ 3 ଜଣ ସବୁ ଆସିଥିଲେ, ସେତିକି ଲୋକ ପାଇଁ ତ ସେମାନେ ପ୍ରିପାରେସନ୍ କରିଥିବେ ନା। ହେଲେ ମଧ୍ୟ ଚିନ୍ତା କାହିଁ କରେ, ଆମେ ନିଜ କର୍ତ୍ତବ୍ୟ କରିଚାଲିଲେ, କିଏ ଆସିଲେ ନ ଆସିଲେ ଆମ ହାତରେ ନାହିଁ। ଆମେ ଟେନସନ୍ ଫ୍ରି କ୍ଲାସ୍ କରି ଆମେ ନିଜେ ଟେନସନ୍ ହେଲେ କ'ଣ ଫାଇଦା। ଏମିତି ତାଙ୍କର ଅନୁଭବ ସେୟାର କରିଥିଲେ। ଏସବୁ ଯାକ ସମସ୍ତଙ୍କର ଅନୁଭବ ଶୁଣିଲେ କ'ଣ ଆମକୁ ମଧ୍ୟ ସେ ଅନୁଭବଟା ପ୍ରେରଣା ଦେଉଛି, ଆମେ ଏ ସମୟରେ କ'ଣ ଭାବିବା ଦରକାର, କାହିଁକିନା ସବୁ ଭାବନାର ଖେଳ ନା। ତ ଯେତେ ଭଲ ସଂକଳ୍ପ କରେ ସେତେ ଆମେ ସମସ୍ୟା ସମାଧାନ ହେବ, ଖୁସିରେ ରହିବା। ଆଉ ବ୍ୟର୍ଥ ସଂକଳ୍ପ କରିବା ମାନେ କ'ଣ, ସମସ୍ୟା ସ୍ୱରୂପ ଆମେ ହେଇଯାଉଛନ୍ତି। ଆମର ସମସ୍ୟା, ଆମର ବ୍ୟର୍ଥ ସଂକଳ୍ପ ଆମ ସମସ୍ୟା ବଢ଼ଉଛି। ଆଉ ଏ ମେହନତ ବାବାଙ୍କୁ ଭଲ ଲାଗୁନି ପିଲାମାନଙ୍କର ଦେଖିବା ପାଇଁ। ତ बच्चों की मेहनत बाप से देखी नहीं जाती, तो मेहनत मुक्त। पुरुषार्थ करना है, लेकिन कौन सा पुरुषार्थ? क्या अभी तक अपनी छोटी छोटी समस्याओं में पुरुषार्थी रहेंगे? आप पुरुषार्थ करो अखंड महादान। ଖାଲି ନିଜକୁ ବଦଳାଇବା ପାଇଁ ପୁରୁଷାର୍ଥ କରିବା ନା ଅନ୍ୟମାନଙ୍କ ପାଇଁ ଦାନ କରିବା? ଅଖଣ୍ଡ ମହାଦାନୀ ହେବା, अखंड सहयोगी, ब्राह्मणों में सहयोगी बनो और दुखी आत्माएं प्यासी आत्माओं के लिए महादानी बनो। नहीं, ବ୍ରାହ୍ମଣମାନଙ୍କୁ ସହଯୋଗ କର ଆଉ ଦୁଃଖୀ ଆତ୍ମାମାନଙ୍କୁ ପ୍ୟାସୀ ଆତ୍ମାମାନଙ୍କୁ ମହାଦାନୀ ହେଇକିରି ଦାନ କର। ମନ ଦ୍ୱାରା ଶକ୍ତିର ଦାନ କର, ବଚନ ଦ୍ୱାରା ଜ୍ଞାନର ଦାନ କର, କର୍ମ ଦ୍ୱାରା ଗୁଣର ଦାନ କର, ସମ୍ବନ୍ଧ ସମ୍ପର୍କରେ ସୁଖ, ସମ୍ବନ୍ଧ ସମ୍ପର୍କରେ ସୁଖର ଦାନ କର। पसंद है ना? पसंद है? पीछे वाले पसंद है तो अच्छी, तो अभी कुछ चेंज भी करना चाहिए ना। वही स्व प्रति पुरुषार्थ बहुत टाइम किया, ଟିକେ ଚେଞ୍ଜ କର। ଖାଲି ନିଜ ମୋର ମୁଁ ଉଦାସ ହେଇଯାଉଛି ତାକୁ ଦୂର କେମିତି କରି, ସେଇଟା ଭାବିବାର ନାହିଁ। ଏବେ ଟିକେ ଚେଞ୍ଜ କରିବାର ଅଛି। कैसे पांडव पसंद है? पांडव पसंद है? वही स्वप्रति पुरुषार्थ बहुत टाइम किया। तो कल से क्या करेंगे? कल से ही शुरू करेंगे या आपसे शुरू करेंगे? अब से संकल्प करो, मेरा समय और संकल्प विश्व की सेवा प्रति है। ଲେଖନ୍ତୁ, ମୋର ସମୟ ମୋର ସଂକଳ୍ପ ବିଶ୍ୱର ସେବା ପ୍ରତି, ଏଇଟା ସଂକଳ୍ପ କର। इसमें स्व का ऑटोमेटिक हो ही जाएगा। ବିଶ୍ୱର କଲ୍ୟାଣ ପାଇଁ ଭାବିଲେ ସ୍ୱର ଅଟୋମେଟିକ୍ ହେଇଯିବ, ପରିବର୍ତ୍ତନ ପ୍ରାପ୍ତି ସବୁ ହେବ, ऑटोमेटिक हो ही जाएगा, रहेगा नहीं बढ़ेगा। क्यों? किसी को भी आप उसकी आशाएं पूरी करेंगे, दुख के बजाय सुख देंगे, निर्बल आत्मा को शक्ति देंगे, गुण देंगे, तो वो कितनी दुआएं देंगे। ହେଲା, ଆମେ କାହାର ଆଶା ପୂରଣ କରିବା, ଦୁଃଖୀକୁ ସୁଖ ଦେବା, ନିର୍ବଳ ଭିତରେ ଶକ୍ତି ଭରିବା, ଗୁଣ ଦେବା, ତ ତାଠୁ ଆମ ଆଶୀର୍ବାଦ ମିଳିବ ନା ନାହିଁ? ସେମାନେ ଆମକୁ ବହୁତ ଆଶୀର୍ବାଦ ଦେବେ। और सबसे दुआएं लेना यही आगे बढ़ने का सबसे सहज साधन है। ସେବା କରିକି ଅନ୍ୟମାନଙ୍କର ଆଶୀର୍ବାଦ ନେବା, ଅନ୍ୟମାନଙ୍କୁ ଖୁସି କରିବା, ଇଏ ହେଉଛି ଜୀବନରେ ଆଗକୁ ବଢ଼ିବାର ସହଜ ମାର୍ଗ। चाहे भाषण नहीं करो, प्रोग्राम ज़्यादा नहीं कर सकते कोई हर्जा नहीं, कर सकते हो तो और ही करो, लेकिन नहीं भी कर सकते हो तो कोई हर्जा नहीं, खजानों को सफल करो। ଭାଷଣ କରିପାରୁନ କିଛି ଅସୁବିଧା ନାହିଁ, ପ୍ଲାନିଂ କରି ବଡ଼ ବଡ଼ ସେବା କରିପାରୁନ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଖଜଣା ଅଛି ତାକୁ ଦାନ କର। ମନ ବଚନ କର୍ମ ସମ୍ବନ୍ଧ ସମ୍ପର୍କରେ ବାବା ଯେଉଁ ଖଜଣା ଯାହା ଦେଇଛନ୍ତି ତାକୁ ଦାନ କର। ବେଶୀ ଲୋକ ନ ଶୁଣିଲେ 4 ଜଣଙ୍କୁ ସୁଖ ଦିଅ, ଆମେ ଭାବିଥିଲେ 400 ଜଣ ଆସିବେ, ଆସିଲେନି, 100 ଜଣ ହେଲେ। 100 ଜଣ ତ ସୁଖ ଦିଅ, ଦାନ କର, खजाना सफल करो। तो सफल करने से सहज सफलता मूर्त बन ही जाएंगे। सहज उड़ते रहेंगे कि दुआएं एक लिफ्ट का काम करती है, सीढ़ी का नहीं। ଆଶୀର୍ବାଦ ସେବା କଲେ ମାନେ ଆଶୀର୍ବାଦ ମିଳିଲା। ଆଉ ସେଇଟା କ'ଣ, କେଉଁ ପ୍ରକାର କାମ କଲା? ଲିଫ୍ଟର କାମ କରୁଛି, सीढ़ी का नहीं। ହେଲା, ସେବା କଲେ ମାନେ କ'ଣ କାମ କରୁଛି? ଲିଫ୍ଟର। ଏଇଟା ମନେ ରଖନ୍ତୁ, ଲେଖନ୍ତୁ, ଭୁଲିଯିବେ। ସେବା କଲେ ଆଶୀର୍ବାଦ ମିଳୁଛି, ଆଶୀର୍ବାଦ ଲିଫ୍ଟର କାମ କରୁଛି। ଚଢ଼ି ଚଢ଼ି ଯିବା 100 ପୁର ବିଲ୍ଡିଂ କେମିତି ଲାଗିବ, ଆଉ ଲିଫ୍ଟରେ ଚଢ଼ିଯିବା କେମିତି ଲାଗିବ? ସେମିତି ସେବା କଲେ ଆଶୀର୍ବାଦ ମିଳିଲେ ପୁରୁଷାର୍ଥ ସେତେ ସ୍ପିଡ଼ ହେବ। ସେବା କରିବାନି କିନ୍ତୁ ମୁରଲୀ ଶୁଣୁଥିବା, ଯୋଗ କରୁଥିବା, କେତେ ଖର୍ଚ୍ଚ କର, ଏତେ ଆଶୀର୍ବାଦ ମିଳିବ ନାହିଁ।
ମେବା ମିଳିବନି ପରା।
ହଁ, ମେବା ମିଳିବନି।
ମେବା ହେଲେ କ'ଣ ସେଇଟା?
ମେବା ସେବାର ଫଳ। ମେବା ମାନେ କୋବା, କୋବା କରୁନାହାନ୍ତି? ଖୁଆ, ଖୁଆ ସବୁଠୁ ବେଷ୍ଟ। ମାନେ କ୍ଷୀରଟାକୁ ମାରି ମାରି ଖୁଆ କଲେ ମିଠାରେ ସବୁଠୁ ବେଷ୍ଟ ମିଠା ସେଟା। ତ ସେମିତି ସୁଖ ଆମେ ପାଇବା ସେବା କଲେ, ସେମିତି ପିଓର ଖୁଆ ଖାଇଲା ଭଳିଆ ଲାଗେ।
ବାବା ସବୁ ଉପରେ ରହିକି ଦେଖୁଛନ୍ତି ପରମ ଧାମରେ, କିଏ ସେବା କରୁଛି, କିଏ କରୁନି, ଆଉ କିଏ ଯୋଗ ଧାରଣା କରୁନାହାନ୍ତି, ଓରାକୁ ପୁରା ଦଣ୍ଡ ଦେବେ ପୁରା।
ଦିନ ସାରା ଦେଖୁଛନ୍ତି, ସକାଳୁ ଆଥରେ ମୁରଲୀ ଚଲାଉଛନ୍ତି। हाँ, सहज उड़ते रहेंगे क्योंकि दुआएं एक लिफ्ट का काम करती है, सीढ़ी का नहीं। समस्या आई, मिटाया, कभी 2 दिन लगा, कभी 2 घंटा लगा, ये सीढ़ी चढ़ना है। सफल करो, सफलता मूर्त बनो। ହେଲା, ସିଢ଼ି ଚଢ଼ିବା କାହାକୁ କୁହାଯାଏ? ସମସ୍ୟା ଆସିଲା, ତାକୁ ସମାପ୍ତ କରିବା ପାଇଁ କେବେ 2 ଘଣ୍ଟା ଲାଗିଲା, କେବେ 2 ଦିନ ଲାଗିଗଲା। ଏତ ସମସ୍ୟା ତ ସମାଧାନ କରୁ କରୁ ଦୁନିଆ ବିନାଶ ହେଇଯିବ। ଆଉ ଲୋକଙ୍କର ସେବା କେତେବେଳେ କରିବ? ଆଶୀର୍ବାଦ କେତେବେଳେ ନେବ? ପୁରୁଷାର୍ଥରେ ଆଗକୁ କେବେ ବଢ଼ିବ? ଦୁନିଆରେ ବିନାଶର ଘଣ୍ଟି ବାଜିଛି। ତମ ସମସ୍ୟା ସମାଧାନ କଲା ଆଡ଼କୁ ସରିଗଲା। समस्या आई, मिटाया, कभी 2 दिन लगाया, कभी 2 घंटा लगाया, ये सीढ़ी चढ़ना है, ये सीढ़ी चढ़ना है। सफल करो, सफलता मूर्त बनो। तो दुआओं की लिफ्ट से जहाँ चाहो वहाँ सेकंड में पहुँच जाएंगे। ସେବା ଦ୍ୱାରା ଯେଉଁ ଆଶୀର୍ବାଦ କେତେ ଜୀବନରେ ଇମ୍ପୋର୍ଟାଣ୍ଟ ଭାବନ୍ତୁ। ଗୋଟେ ସେକେଣ୍ଡ ଜୀବନର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯିବା। चाहे सूक्ष्म वतन में पहुंचो, चाहे परमधाम में पहुंचो, चाहे अपने राज्य में पहुंचो, सेकंड में ଯୁଆଡ଼େ ଯାଉଛ जो ଗୋଟେ ସେକେଣ୍ଡରେ ପହଞ୍ଚିଯିବ। लंदन में प्रोग्राम किया था ना, 1 मिनट ପ୍ରୋଗ୍ରାମ ହେଇଥିଲା ସେତେବେଳେ ତ ଆମର ଏଠି ଆଶ୍ରମ ଖୋଲା ହେଇନଥିଲା। 1 ମିନିଟ୍ ହୋଲ୍ ୱାର୍ଲଡରେ 1 ମିନିଟ୍ରୁ କିଏ ଦାନ ଦେଇପାରିବ? ଗୋଟେ ମିନିଟ୍ ଶୁଭ ସଂକଳ୍ପର ଦାନ ଦିଅ। ବହୁତ ଅରବ ଖରବ କଲେକ୍ସନ୍ କରୁଥିଲୁ ଏମିତି ଆମେ ସବୁ ଜାଗାକୁ ଯାଇ ଯାଇକରି। ଏବେ ଯେମିତି ସବୁ ଜାଗାକୁ ଯାଇ ରାକ୍ଷୀ ବାନ୍ଧୁଛୁ, ସେମିତି ସବୁ ଜାଗାକୁ ଯାଇ ଗୋଟେ ମିନିଟ୍ରେ ଦାନ କର, ଗୋଟେ ମିନିଟ୍ରେ ଦାନ କର, ଗୋଟେ ଶୁଭ ସଂକଳ୍ପ ମାନେ ଗୋଟେ ସଂକଳ୍ପରେ ଦାନ କର। बाप दादा तो कहते हैं 1 सेकंड, चलो 1 मिनट ନ କରିପାରିଲେ ମଧ୍ୟ 1 ସେକେଣ୍ଡ ଦାନ କର। 1 सेकंड में दुआओं की लिफ्ट में चढ़ जाओ। ଗୋଟେ ସେକେଣ୍ଡରେ ଦୁଆର ଲିଫ୍ଟରେ, ଆଶୀର୍ବାଦ ଲିଫ୍ଟରେ ଚଢ଼ିଯାଅ।
ଜଣେ ଜଣେ 1 ସେକେଣ୍ଡ ହେଲେ ଦେଖନ୍ତୁ, ବାବାଙ୍କର ଲକ୍ଷ ଲକ୍ଷ ପିଲା ଅଛନ୍ତି।
ବାବାଙ୍କର ନାହିଁ, ପବ୍ଲିକକୁ ମଧ୍ୟ ଯାଅ, 800 କୋଟି ଦୁଆ ଆଶୀର୍ବାଦ ଜମା ହେଲା ନା ନାହିଁ? ଆମେ କ'ଣ ଗୋଟେ କେତେଟା ଜାଗାରେ ଚାରିଆଡ଼େ ହଁ, सिर्फ स्मृति का स्विच दबाओ बस।
ଆହୁରି ଅଧିକ ନମ୍ବର ବଢିଲା ଆହୁରି।
ଖାଲି ସ୍ମୃତିରେ ସୁଇଚ୍ ଅନ୍ କଲେ କ'ଣ, ମନ ଦ୍ୱାରା ସମସ୍ତଙ୍କୁ ଶକ୍ତି ଦେଲେ। ଯୋଉଠି ସେଇଠି ବସିକିରି ମନ ଦ୍ୱାରା ଶକ୍ତିର ଭାଇବ୍ରେସନ୍ ସବୁ ଆତ୍ମାମାନଙ୍କ ଭିତରେ ଶକ୍ତି ଭରିଦେଲେ, ହେଇଗଲା ନା ସେବା, ମେହନତରୁ ମୁକ୍ତ। आज डबल विदेशियों का दिन है ना, तो बाप दादा पहले डबल विदेशियों को किस स्वरूप में देखने चाहते हैं? मेहनत मुक्त, सफलता मूर्त, दुआओं के पात्र बनेंगे ना? क्योंकि डबल विदेशियों का बाप से प्यार अच्छा है। शक्ति चाहिए लेकिन प्यार अच्छा है। कमाल तो की है ना। देखो, 90 देशों से अलग अलग देश, अलग अलग रस्म रिवाज, लेकिन पांच ही खंडों के एक चंदन के वृक्ष बन गए हैं।
ନାଇଁ, ଡବଲ ବିଦେଶୀ ମାନେ ବାବାକୁ ବହୁତ ସ୍ନେହ କରୁଛନ୍ତି, ଯେହେତୁ ସେମାନେ ଦୂରରେ ରହୁଛନ୍ତି ହେଲେ।
ହଁ, ତ ବାବା କହିଲେ, ଦେଖ, ପାଞ୍ଚଟା ମହାଦେଶରୁ ଆସିଛନ୍ତି, ପାଞ୍ଚଟା ମହାଦେଶରୁ ଆସି ଗୋଟେ ଚନ୍ଦନ ବୃକ୍ଷ ହେଇଯାଇଛନ୍ତି। ସମସ୍ତଙ୍କ ଭିତରେ ଜ୍ଞାନ ଗୁଣ ଶକ୍ତିର ଭରପୁର ଅଛି। ଏକ ବୃକ୍ଷ में आ गए हैं।
ପାଞ୍ଚଟା ଦେଶ, ପାଞ୍ଚଟା ମହାଦେଶରୁ ଆସିରି ଗୋଟେ ବୃକ୍ଷରେ ଯୋଡ଼ି ହେଇଗଲେ। ଏକ ହି ବ୍ରାହ୍ମଣ କଲଚର हो गया। କାର ଭାଷା କ'ଣ, କାର ଧର୍ମ କ'ଣ, କାର ଜାତି, କାର ରହନ ସହନ ସବୁ ଏକ ହେଲା। ସମସ୍ତେ ଧଳା ପିନ୍ଧିଲେ, ସମସ୍ତେ ବାବାର ଶ୍ରୀମତରେ ଚାଲିଲେ, ସମସ୍ତେ ପବିତ୍ର ହେଲେ, ସମସ୍ତେ ଶୁଦ୍ଧ ଭୋଜନ ଖାଇଲେ। କେତେ ବିଦେଶୀ ଭାଇ ଭଉଣୀମାନଙ୍କର ଅନୁଭବ ସେମାନଙ୍କ ଦେଶରେ, ଖାସ କରି ରୁଷିଆର ଭାଇ ଭଉଣୀମାନଙ୍କ ଅନୁଭବ, ସେମାନଙ୍କ ଦେଶରେ କେବେ ମଧ୍ୟ ଭେଜିଟେବଲ୍ସ ମାନେ କ'ଣ ଜାଣିନାହାନ୍ତି, ଖାଲି ମାଛ, ମାଂସ, ଚିକେନ, ମଟନ। ଏମିତି ବହୁତ ଦେଶ ଅଛି ଯେଉଁମାନେ ଖାଲି ମିଟ୍ ସା ଖାଉଛନ୍ତି, ଏ ଜିନିଷ ଜାଣି ହିଁ ନାହାନ୍ତି।
ଫରେନ୍ରେ କଣ ପାଇଁ ମିଟ୍ସ ଖାଉଛନ୍ତି ହେଲେ ତାଙ୍କର ସେଠି ବେଶୀ ଥଣ୍ଡା ପଡୁଛି। ମିଟ୍ ଖାଇଲେ ଟିକେ ବଡି ଆମ ଭିତରେ ଟିକେ ହିଟ୍ ରହିଗଲେ।
ହିଟ୍ ହବ, ହେଲେ ଭଉଣୀମାନେ ଆସିକି ଜ୍ଞାନ ଶୁଣି ପଳେଇ ଆଉ ଘରେ ଗଲେ ଆମେ ଖାଉନି ବୋଲି କହି ଆମିଷ। ତାଙ୍କ ବାପା ମାନେ ଫୋନ୍ କରି ଗାଳି କରିବେ ଭଉଣୀଙ୍କୁ, କହେ ଖନ ବୋଲି କହିଦେଉଛ, ସେ କ'ଣ ଖାଇଏ, କିଣ ଖାଇଏ, କେମିତି ରୋଷେଇ କରେ ସେ ଶିଖଉନ। ଆଉ ଥରେ ସେଇଠି କୁକିଂ କ୍ଲାସ୍ ଷ୍ଟାର୍ଟ କଲେ ଭଉଣୀ। ସେଇଠିର ସମସ୍ତଙ୍କୁ କୁକିଂ କ୍ଲାସ୍, କ'ଣ ରୁଟି କେମିତି କରିବ, ଖିଚଡ଼ି କେମିତି କରିବ, ଭଜା କେମିତି କରିବ, ତରକାରୀ କେମିତି କରିବ, କୁକିଂ କ୍ଲାସ୍ ହାତରେ ସମସ୍ତେ।
ସେଇଟା ହେଲେ ମଧ୍ୟ ଗରମ ଗରମ କରିକି ଖାଉ ନାଇଁ?
ହଁ।
ବୋଲେ ଟେମ୍ପରେଚର ବଡି ଭିତରେ ଆଉ ଗୋଟେ।
ହଁ।
ବାବା ଜ୍ଞାନ ଯିଏ ଶୁଣିବ ଖାଇବ।
हाँ, तो बाबा कौन कहले, एक ही ब्राह्मण कल्चर हो गया, अभी इंग्लिश कल्चर है क्या? हमारा कल्चर इंग्लिश है नहीं ना। ଆମେ ଯେତେବେଳେ ଏଇଠି ଗୋପାଳପୁରରେ ଥିଲୁ, ଜଣଙ୍କ ଘରେ ଭଡ଼ାକୁ ଥିଲୁ ଗୋଟେ ବର୍ଷ ଯୋଉ, ଏବେ ବି ସେ ଆଶ୍ରମ ଭଡ଼ାରେ ଅଛି ଆଜ୍ଞା, ସେମାନେ ଭଡ଼ା ଛଡ଼ା ହେଇନି। ହେଲେ ସେ ଅଙ୍କଲ ଯେ ଥିବେ, କହେ ଆମିଷ ନ ଖାଇଲେ କିଏ ମଣିଷ, ଘାସ ଖାଇବ? କହେ ଆମେ ଯଦି ବିଦେଶରେ ଥାନ୍ତୁ ହେଲେ ଆମିଷ ନ ଖାଇଲେ ହେଇଥାନ୍ତା, ଏମିତି କହୁଥିଲେ। ମାତ୍ର ସେ ଅଙ୍କଲ ଆଣ୍ଟି ସବୁଦିନ ଆସେ, କ୍ଲାସ୍ ଶୁଣେ ଆଉ ସବୁ ଛାଡ଼ି ଦେଇଥିଲେ। ବହୁତ ସ୍ନେହୀ ଥିଲେ। ହେଲେ ବାବାର ସ୍ନେହରେ ସମସ୍ତେ ବାନ୍ଧି ଯାଉଛନ୍ତି ନା ନାଇଁ, ସଂସ୍କାର ବଦଳି ଯାଉଛି ନା।
ଫରେନ୍ର ଲୋକମାନେ ଏବେ ସୁଧରି ଗଲେଣି।
ହଁ।
ବହୁତ ମାନେ ଆସିଲେଣି ବାବାଙ୍କର ମାର୍ଗ, କିନ୍ତୁ ଆମର ଏଇଠୁ ପୁରା ଏତେ ଫରେନ୍ କଲଚରକୁ ମାନେ ଆପଣେଇଲେଣି ଧୀରେ ଧୀରେ।
ଏଇଠି ବି ବାବା ପିଲାମାନେ ତ ଏଇଠି ବାବାଙ୍କୁ ଜାଣୁଛନ୍ତି, ବାକି ଏମାନେ ୱେଷ୍ଟର୍ଣ୍ଣାଇଜ ହେଇଯାଉଛନ୍ତି। ଇଣ୍ଡିଆ ଲୋକ ୱେଷ୍ଟର୍ଣ୍ଣକୁ ଦେଖୁଛନ୍ତି, ଭଲ ପଇସା ରୋଜଗାର କରୁ, ଟିପଟପ୍ ହେଇକିରି ବୁଲିଗଲେ ସୁଖ। ସେମାନେ ସେ ସୁଖ କରିସାରିଲେଣି, ଦେଖିଲେ ଆରେ ସୁଖ ନାହିଁ। ସେଥିପାଇଁ ସେମାନେ ତୁଳସୀ ମାଳା ପକେଇକିରି ଭଜନ କୀର୍ତ୍ତନ କରି ରୋଡ଼ରେ ବାବା ପିଲା ଶାଢ଼ୀ ପିନ୍ଧିକିରି ତାଙ୍କର ଭଜନ କରୁଛନ୍ତି। ଆମ ଭାରତର ଲୋକ ହାଫ୍ ଡ୍ରେସ୍ରେ ବୁଲୁଛନ୍ତି। ଆଙ୍କେ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କେ ଆଙ୍କୁ ଫଲୋ କରୁଛନ୍ତି। ଆଉ जो समझता अभी तो हमारा ब्राह्मण कल्चर है, वो हाथ उठाओ। ब्राह्मण कल्चर और एडिशन नहीं, ब्राह्मण कल्चर माने ब्राह्मण कल्चर, ଆଉ କିଛି କଲଚର ସଂସ୍କୃତି नहीं। एक एक हो गए ना। बाप दादा इसको मुबारक दे रहे हैं कि सभी एक वृक्ष के बन गए। कितना अच्छा लगता है। किसी से भी पूछो, अमेरिका से पूछो, यूरोप से पूछो, आप कौन हो तो क्या कहेंगे? ब्राह्मण है ना। क्या कहेंगे? यूके के, अफ्रीकन है, अमेरिकन है, नहीं, सब एक ब्राह्मण हो गए, एक मत हो गए, एक स्वरूप के हो गए। ब्राह्मण और एक मत श्रीमत, इसमें मजा आता है ना? मजा है या मुश्किल है? मुश्किल तो नहीं है ना? कान हिला रहे। अच्छा, बाप दादा सेवा में नवीनता क्या चाहते हैं? जो भी सेवा कर रहे हो बहुत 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 अच्छी कर रहे हो। ଭଗବାନ କହୁଛନ୍ତି ଯାହା ବି ସେବା କରୁଛ ବହୁତ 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 ଭଲ କରୁଛ। ଶୁଣିଲ ହଲି?
ଭଗବାନ ଯାହା କରୁଛନ୍ତି ବହୁତ ଭଲ।
ଭଗବାନ ନାହିଁ, ତମେ ଯାହା ସେବା କରୁଛ ବାବା କହୁଛନ୍ତି ବହୁତ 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 ଭଲ। उसकी तो मुबारक है ही नहीं कि? लेकिन आगे एडिशन क्या करने, आप लोगों के मन में ना कोई नवीनता चाहे तो बाप दादा ने देखा जो भी प्रोग्राम किए, समय भी दिया है और मोहब्बत से ही किया है, मोहब्बत भी मेहनत भी मोहब्बत से की है, और अगर स्थूल धन भी लगाया तो वो तो पदम गुणा होके आपके परमात्मा बैंक में जमा हो गया। जो स्थूल ଧନ ଲଗେଇଲ ସେଇଟା ତମର ପରମାତ୍ମା ବ୍ୟାଙ୍କରେ ପଦମ ଗୁଣା ହେଇକିରି ଆହୁରି ଜମା ହେଇଗଲା। ତ ଯାହା ବି କଲେ ମହବ୍ବତରେ କଲେ, ମେହନତରେ କରୁଛନ୍ତି କି?
ଆକ୍ଚୁଆଲି ଯିଏ ପଇସା ସେବାରେ ଲଗାଉଛି ସିଏ ଏକା ଜାଣିପାରୁଛି, ନହେଲେ ତ ଅନ୍ୟମାନେ ଖାଲି ଶୁଣିବେ ଖାଲି।
ହଁ, କରେକ୍ଟ।
ଅନ୍ୟର ଅନୁଭବ ଶୁଣିବେ, ନିଜର ଅନୁଭବ ଅନ୍ୟମାନେ ଶୁଣନ୍ତୁ ଯେ ସେଥିପାଇଁ ହେଲେ ପଇସା ଲଗେଇବାକୁ ପଡ଼ିବ ସେବାରେ।
ଲଗେଇବାକୁ ପଡ଼ିବ, ଲଗେଇଲେ ଆଗ ଅନୁଭବ କରିପାରିବା, ନଥିଲେ କରିପାରିବାନି। वो लगाया क्या, जमा क्या? ବାବା କ'ଣ କହିଲେ तो वो तो पदम गुणा होके आपके परमात्मा बैंक में जमा हो गया है। वो लगाया क्या, जमा किया है? ଲଗେଇଲେ କ'ଣ? ଆକ୍ଚୁଆଲି ଆମେ ଜମା କଲେ ନାଇଁ କି? ବାବା ସେବାରେ ଲଗେଇଲେ କ'ଣ? ଆକ୍ଚୁଆଲି ଆମେ ବାବାର ବ୍ୟାଙ୍କରେ ଜମା କଲେ।
रिजल्ट में देखा गया कि संदेश पहुंचाने का कार्य, परिचय देने का कार्य सभी ने बहुत अच्छा किया है, चाहे कहाँ भी किया। अभी दिल्ली में हो रहा है, लंदन में हुआ, और डबल फॉरेनर्स जो कॉल ऑफ टाइम व पीस ऑफ टाइम का प्रोग्राम करते हैं, वो सब प्रोग्राम बाप दादा को बहुत अच्छे लगते हैं। Call of time, peace of time, ଗୋଟେ ବର୍ଷ ଗୋଟେ ଗୋଟେ ଟପିକ୍ ଉପରେ ସାରା ସାରା ବିଶ୍ୱରେ ଆମର ପ୍ରୋଗ୍ରାମ ଚାଲିଥାଉଛି। ତ ବାବା କହିଲେ ବହୁତ ଭଲ କଲେ। संदेश तो मिलता है, स्नेही भी बनते हैं, सहयोग भी बनते हैं, संबंध में भी कोई कोई आ जाते हैं। ପ୍ରୋଗ୍ରାମ କଲେ ନା କିଏ ନା କିଏ ଏସେ ଲୁଲୁ ଭାଇ କେବେ ଆସୁଥିଲେ ନା ସେ ଲେଖାଳି ଆସୁଥିଲେ, କେତେ ନୂଆ ଭାଇ ଭଉଣୀ କାଲି ମଧ୍ୟ ଆସିଥିଲେ। ହେଲେ ଏସବୁ ପ୍ରୋଗ୍ରାମ କରିଥିଲେ, ସମସ୍ତେ ସ୍ନେହରେ ସମ୍ପର୍କରେ ଆସୁଛନ୍ତି ନା। ତ ସେଇମାନେ ଏକା ସ୍ନେହୀ ହେଇରି ସମ୍ବନ୍ଧରେ ଆସିକିରି ଯୋଗୀରୁ ଆଉଥରେ ସହଜ ଯୋଗୀରୁ ସହଜ କରି କରିରି ରାଜଯୋଗୀ ହେଇଯାଉଛନ୍ତି। तो संदेश तो मिलता है, स्नेही भी बनते हैं, सहयोग भी बनते हैं, संबंध में भी कोई कोई आ जाते। लेकिन अभी एडिशन चाहिए। जब भी कोई बड़ा प्रोग्राम करते तो उसमें संदेश तो मिलता है, लेकिन कुछ अनुभव करके जाए, वो अनुभव बहुत जल्दी आगे बढ़ाता है। ସନ୍ଦେଶ ତ ଦେଉଛି, ଯିଏ ଆସୁଛି ସେ କିଛି ଅନୁଭବ କରିକି ଯାଉ, ସେ ଅନୁଭବଟା ତାକୁ ବହୁତ ଆଗକୁ ବଢ଼େଇବ। जैसे कॉल ऑफ टाइम में व पीस ऑफ माइंड में अनुभव थोड़ा ज़्यादा करते हैं, लेकिन जो बड़े प्रोग्राम होते हैं उसमें संदेश तो अच्छा मिल जाता है, लेकिन जो भी आवे उसकी पीठ करके अनुभव करने का लक्ष्य रखो। कुछ ना कुछ अनुभव करे, क्योंकि अनुभव कभी भूलता नहीं है। ଅନୁଭବ କିଏ କରିଛି ବୋଲି ସେ କେବେ ଭୁଲିବ କି? ଅନୁଭବ କେବେ କହିଥିବା କଥାଟା ଭୁଲିଯିବ, ମାତ୍ର ଅନୁଭବ କେବେ ଭୁଲିବନି। और अनुभव ऐसी चीज है जो न चाहते हुए भी उस तरफ खींचेंगे। ନ ଚାହିଁଲେ ମଧ୍ୟ ସେମାନେ ଟାଣି ହେବେ ଅନୁଭବ ଯଦି କରୁଛନ୍ତି। तो बाप दादा पूछते, पहले जो सभी ब्राह्मण है वो ज्ञान की जो भी पॉइंट्स है उनके स्वयं अनुभवी बने हो? ବାବା ଯାହା ପଏଣ୍ଟସ୍ କହୁଛନ୍ତି ନିଜ ଅନୁଭବୀ ହେଇଛ ହେଲେ ତ ଅନ୍ୟକୁ ଆମେ ଅନୁଭବ କରେଇ ପାରିବା। हर शक्ति का अनुभव किया है, हर गुण का अनुभव किया है, आत्मिक स्थिति का अनुभव किया है, परमात्मा प्यार का अनुभव किया है, ज्ञान समझना है, इसमें तो पास हो, नॉलेजफुल तो बन गए हो। इसमें तो बाप दादा भी रिमार्क्स देते हैं, ठीक है, आत्मा क्या, परमात्मा क्या, ड्रामा क्या, ज्ञान तो समझ लिया है, लेकिन जब चाहे जितना समय चाहे जिस परिस्थिति में हो उस परिस्थिति में आत्मिक बल का अनुभव हो। ହେଲା, जो भी ପରିସ୍ଥିତିରେ ଅଛି ଆତ୍ମିକ ବଳର ଅନୁଭବ ହେବାର जो भी समय हो, जिस समय जितना समय जैसा अनुभव करने चाहो वैसा होता है। ହଉଛି कि कभी कैसे कभी कैसे ଏମିତି ହେଇଯାଉଛି ନାଇଁ? कभी कैसे कभी कैसे ନା ସଦା ହଉଛି? କାହାର କେବେ କେବେ, କାହାର ସବୁବେଳେ, କାହାର କେମିତି? सोचो आत्मा हूँ और फिर बार बार मेहनत देह भान आ जाए तो अनुभव क्या काम में आया? ଆତ୍ମା ବୋଲି ଭାବୁଛେ, ମାତ୍ର ଦେହ ମାନେ ପଳେଇ ଆସୁଛେ, ତ ଅନୁଭବ କିଛି କାମରେ ଆସିଲାନି। अनुभवी मूर्त, हर सब्जेक्ट के अनुभवी मूर्त, हर शक्तियों के अनुभवी मूर्त, तो स्वयं में भी अनुभव को और बढ़ाओ है କରିପାରିବା। ऐसे नहीं कि नहीं है, लेकिन कभी कभी है, सम टाइम है। ମୋ ପାଖରେ ତ ନାହିଁ, ଆଉ ନାଇଁ ବୋଲି କହିଲେ କାଟିଦେଲେ ହେବନି। କେବେ କେବେ ଥାଉଛି ନା ନାଇଁ? ଅଳ୍ପ ସମୟ ପାଇଁ ମଧ୍ୟ ବାବାଙ୍କର ଜ୍ଞାନ ଗୁଣ ଶକ୍ତି ଆମେ ଅନୁଭବ କରୁଛନ୍ତି ନା ନାଇଁ? ତାକୁ ଅନ୍ୟକୁ ଅନୁଭବ କରାଅ। तो बाप दादा सम टाइम नहीं चाहते हैं, समथिंग हो जाता है तो सम टाइम भी हो जाता है, क्योंकि आप सबका लक्ष्य है। पूछते हैं क्या बनने का लक्ष्य है, तो कहते हो ପରେ ଏବେ ସଙ୍ଗମ ଯୁଗରେ बाप समान, एक ही जवाब सभी देते हो, तो बाप समान। अब बाप तो राइट, बाप तो समटाइम और नथिंग, समटाइम और समथिंग नहीं था। ब्रह्मा बाप सदा राजयुक्त योग युक्त हर शक्ति में सदा, कभी कभी नहीं। ବ୍ରହ୍ମା ବାବା କେବେ କେବେ ନାହିଁ, ସବୁ ଯୁଗ ସବୁ ଜ୍ଞାନ ଗୁଣ ଶକ୍ତିରେ ସବୁ ସଦାକାଳ ଅନୁଭବ ଥିଲେ। अनुभव हो जाता है, वो सदा काल चलता है, वो बस टाइम नहीं होता है। ଥରେ ଅନୁଭବ କରିଲେ ମାନେ ସଦାକାଳ ଚାଲିଲା ନା। तो स्वयं अनुभवी मूर्त बन, हर बात में हर सब्जेक्ट में अनुभवी, ज्ञान स्वरूप में अनुभवी, योग युक्त में अनुभवी, धारणा स्वरूप में अनुभवी, ऑलराउंड सेवा मनसा वाचा कर्मणा संबंध संपर्क संबंध में सब में अनुभवी है, तब कहेंगे पास विथ ऑनर। तो क्या बनना चाहते हो?
पास होना चाहते हो या पास विथ ऑनर बनने चाहते हो? Pass with honour. पास करने वाले तो पीछे भी आएंगे, आप तो टू लेट से पहले आ गए हो ना। चाहे अभी नए भी आए हैं किंतु लेकिन टू लेट का बोर्ड नहीं लगा है। टू लेट का लगा है, लेट का लगा है, लेकिन टू लेट का बोर्ड नहीं लगा है। इसीलिए चाहे कोई नए भी आए लेकिन अभी भी तीव्र पुरुषार्थ करे, पुरुषार्थ नहीं तीव्र पुरुषार्थ तो आगे जा सकता है। ଏବେ ଯିଏ ଆସିବ ତାକୁ ଆଉ ପୁରୁଷାର୍ଥ କଲେ ହେବନି, ଏବେ तीव्र पुरुषार्थ କଲେ ଆଗକୁ ଯାଇପାରିବ। तो आगे जा सकता है क्योंकि नंबर आउट नहीं हुआ है। ଏବେ ଯେ ଆହୁରି ବାବା ଆନାଉନ୍ସ କରିନାହାନ୍ତି ନା, 8 ଜଣ କିଏ, 16 ଜଣ, 16 ସହସ୍ରରେ କିଏ ଯିବ, 33 କୋଟିରେ କିଏ ଯିବ, ବାବା ଆନାଉନ୍ସ କରିନାହାନ୍ତି। ଏବେ ମଧ୍ୟ ଆମେ ପୁରୁଷାର୍ଥ କରି ଆଗକୁ ଯାଇପାରିବା। सिर्फ दो नंबर आउट है और बाप और माँ नहीं कि दो नंबर रेडी, ଦୁଇଟା ଆନାଉନ୍ସ ହେଇଗଲା, ବ୍ରହ୍ମା ବାବା ଆଉ ମମ୍ମା, ଏ ଦୁଇଟା ନମ୍ବର ଆଉଟ୍ ହେଇଗଲା, ଜାଣିଦେଲେ ସମସ୍ତେ। अभी कोई भी भाई बहन का तीसरा नंबर आउट नहीं हुआ है। ବାବା जो ତୃତୀୟ ନମ୍ବର ରଖିଥିଲେ ସେ ବି ବାବା ହାତ ଛାଡ଼ି ପଳେଇଲା, ତ ଏବେ ଯାଏ 3 ନମ୍ବର ମଧ୍ୟ ଆଉଟ୍ ହେଇନି। भले आप कहेंगे दादियों से बहुत प्यार है, बाप का भी दादियों से प्यार है, लेकिन नंबर आउट नहीं हुआ है। ଆମର ଦାଦି ମାନଙ୍କ ସହିତ ପ୍ୟାର, ବାବାର ଦାଦି ସହିତ, ଦାଦିର ବାବା ସହିତ ହେଲେ ମଧ୍ୟ ଥାର୍ଡ ନମ୍ବରଟା କିଏ ହବ ଏବେ ଯାଏ ଆଉଟ୍ ଆହୁରି ହେଇନି। इसलिए
ବାବା ଯାହାକୁ ଥାର୍ଡ ନମ୍ବର କନଫର୍ମ କରୁଥିଲେ ସିଏ ପଳେଇଥିଲେ।
ସେ ବି ପଳେଇଥିଲା ହାତ ଛାଡ଼ିକି। ମାୟା କେତେ ସବୁ ଆସିବେ।
ପଛେ ଆସିବେ।
ମାୟା କେତେ ପଛେ ଆଇଲେ ଏତିକି ଦିନ ସେ ୱେଷ୍ଟ କରିଦେବେ।
ମିଳିବନି ସେତିକି।
ଯିବା ଲୋକ ତ ଆସିବ ନିଶ୍ଚୟ।
ପଶିବା
ହଁ।
ତଳ।
ବାବା ନିଜେ ସିଲେକ୍ଟ କରୁଥିଲେ, ମାନେ ପିଲା ଥାର୍ଡ ନମ୍ବରରେ ଆସିଗଲେ। ତ ବେଳେବେଳେ ଆମର ପ୍ରେଡିକ୍ସନ ବି ବେଳେବେଳେ ଯଦି ଗଲତ ହେଲେ ଆମକୁ ବି ଖରାପ ଲାଗୁଛି ଯେ ଆମର ମେହନତ କାମ ଦେଲାନି ହେଲେ।
ହଁ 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 ହଁ
ତ ବାବାଙ୍କର ଯଦି ପ୍ରେଡିକ୍ସନ କାମ ଦେଲାନି।
ହଁ, ନାଇଁ, ପ୍ରେଡିକ୍ସନ୍ ବାବାଙ୍କର କାମ ଦେଲାନି ନାଇଁ, ବାବା କ୍ଲିୟର କରି କହୁଛନ୍ତି ନା ସମସ୍ତେ ରାଜା ହେବେ କି? ମୁଁ ତ ମୋ ପିଲାମାନଙ୍କୁ ରାଜା ବଚେଇଲି, ସେ ଦୃଷ୍ଟିରେ ଦେଖୁଛି। ହେଲେ ଡ୍ରାମାରେ ତ ସେମାନେ ପ୍ରଜା ରୋଲ୍ କରୁଛନ୍ତି, ମୁଁ ରାଜା ବଚ୍ଚା କହିଲେ ହେଲେ ତ ସେମାନେ ପ୍ରଜା ହେଇଯାଉଛନ୍ତି। ଆଉ ଏମିତି ଯାହା ଯିଏ ଥରେ ଜ୍ଞାନ ଶୁଣିଲା, ସେ ବୀଜ ପଡ଼ିଗଲା ମାନେ ସେ ଜୀବନ ନାଇଁ ସତ୍ୟଯୁଗ ତ୍ରେତା ଯୁଗ ଯିବାଟା ଗ୍ୟାରେଣ୍ଟି। କିନ୍ତୁ ସେ ରୟାଲ କ୍ୱାଲିଟିର ରାଜା କ୍ୱାଲିଟିର ଆତ୍ମା ନେଇ ସେଥି ରହିଗଲା। ତା ପାଇଁ ଯେଉଁ ପଦ ବାଚ୍ୟ ଯୋଗ୍ୟ ଅଛି ସେ ତା ଅନୁସାରେ କରି ଆଗରୁ ଏବେ ଆସି କଣ୍ଟିନ୍ୟୁ ପୁରୁଷାର୍ଥ କଲା, ରାଜା ହେଲା, ଆଉଥରେ ସିଟ୍ ଗଡ଼ବଡ଼ ହେଇଯିବନି ସତ୍ୟଯୁଗରେ? ନାଇଁ, ତମ ରାଜା ହୁଅ, ଆମେ ପଛରେ ପଳେଇ ଆସିବୁ, ଚଳିବ। ଆମ ଯୋଉଠି ହେଲେ ଏମିତି ପାଦଟା ରଖିବାକୁ ଜାଗା ମିଳିଲେ ସରି ସତ୍ୟଯୁଗରେ, ନାଇଁ କି? ଏମିତି ଆଉ ତ ସତ କଥା ନାଇଁ? ହଁ। इसीलिए आप बहुत बहुत सिकीलधे लाडले भाग्यवान हो। जितना उड़ने चाहो उड़ो, क्योंकि देखो जो छोटे बच्चे होते हैं ना, उसको बाप अपनी उंगली दे के चलाता है, एक्स्ट्रा प्यार करता है, और बड़ों को उंगली से नहीं चलाता, वो अपने पाँव से चलता है। तो नया भी कोई मेकअप कर सकता है। ଲେଟ୍ରେ ଆସି ମଧ୍ୟ ନୂଆ ଜଣେ ମେକଅପ୍ କରିପାରେ, ଆଗକୁ ଯାଇପାରିବ। गोल्डन चांस है, लेकिन जल्दी में जल्दी टू लेट का बोर्ड लगना है, इसलिए पहले ही कर लो। नए जो पहली बार आए हैं वो हाथ उठाओ। अच्छा, मुबारक हो, पहली बारी अपने घर मधुबन में पहुंच गए, इसलिए बाप दादा और सारा परिवार, चाहे देश वाले चाहे विदेश वाले, सबकी तरफ से पदम पदम गुणा मुबारक हो, मुबारक हो, मुबारक हो। अच्छा, अभी सेकंड में जिस स्थिति में बाप दादा डायरेक्शन दे उसी स्थिति में सेकंड में पहुंच सकते हो कि पुरुषार्थ के समय चला जाएगा? अभी प्रैक्टिकल चाहिए सेकंड की, क्योंकि आगे जो फाइनल समय आने वाला है जिसमें पास विथ ऑनर का सर्टिफिकेट मिलना है, उसका अभ्यास अभी से करना है। सेकंड में जहाँ चाहो जो स्थिति चाहिए उस स्थिति में स्थित हो जाओ, नहीं कि ଗୋଟେ ସେକେଣ୍ଡ ଯେଉଁ ସ୍ଥିତିରେ ଯେତେ ସମୟ ଯେଉଁଠି ଚାହୁଁଛି ସେଇଠି ସ୍ଥିତ ହେଇଯିବାର ଅଛି। ତ ଏବେ ରେଡ଼ି हो गए? अभी पहले एक सेकंड में पुरुषोत्तम संगम योगी श्रेष्ठ ब्राह्मण आत्मा इस स्थिति में स्थित हो जाओ। ହେଲା, କ'ଣ ଭାବି ମୁଁ ଆତ୍ମା ପୁରୁଷୋତ୍ତମ କଲ୍ୟାଣକାରୀ संगम युगी श्रेष्ठ आत्मा। अभी मैं फरिश्ता रूप हूँ, डबल लाइट हूँ। अभी विश्व कल्याणकारी बन मनुष्य द्वारा चारों ओर शक्ति की किरणें दान का अनुभव करो। ହେଲା, ସେକେଣ୍ଡ କ'ଣ ହେଲା? ବାବା କ'ଣ କହିଲେ? ମନସା ସେବା କର, ଶକ୍ତିର ଦାନ ସମସ୍ତଙ୍କୁ କର। ହେଲା।
इसका अनुभव करते हो, क्योंकि अचानक कुछ भी होना है। ହେଲା, ଅଚାନକ କିଛି ବି ହେଇଯିବ ନା, ସେଥିପାଇଁ ଏ ଅନୁଭବ କରିବାର ଅଛି। ज़्यादा समय नहीं मिलेगा, हलचल में सेकंड में अचल बन सके, इसका अभ्यास स्वयं ही अपना समय निकाल बीच बीच में करते रहो। इससे मन का कंट्रोल सहज हो जाएगा। ମନ କ'ଣ ହେଉଛି? ବଡ଼ ଅସ୍ଥିର ହେଇଯାଉଛି, କେତେବେଳେ କ୍ଲାସ୍ ସରିବ? ଏ ମନ କଣ୍ଟ୍ରୋଲ କେମିତି ହେବ? ଶ୍ରେଷ୍ଠ ସଂକଳ୍ପରେ, ନାଇଁ କି? ଶ୍ରେଷ୍ଠ ସଂକଳ୍ପରେ। तो आप स्वयं ही अपना समय निकाल बीच बीच में करते रहो, इससे मन का कंट्रोल सहज हो जाएगा। कंट्रोलिंग पावर, रूलिंग पावर बढ़ती जाएगी। चारों ओर के बच्चे, चारों ओर के बच्चों के पत्र भी बहुत आए हैं, अनुभव भी बहुत आए। तो बाप दादा बच्चों को रिटर्न में बहुत बहुत दिल की दुआएं और दिल का प्यार पदम पदम गुणा दे रहे। ବାବା ଆମ ସମସ୍ତଙ୍କୁ ସଚ୍ଚା ଦିଲର ପ୍ୟାର ପଦମ ପଦମ ଗୁଣା ଦଉଛନ୍ତି। बाप दादा देख रहे, चारों ओर के बच्चे सुन भी रहे, देख भी रहे, जो नहीं भी देख रहे वो भी याद कर रहे हैं। ହେଲା, ଚାରିଆଡ଼େ ପିଲାମାନେ ଦେଖୁଛନ୍ତି ମଧ୍ୟ, ଶୁଣୁଛନ୍ତି ମଧ୍ୟ, ଦେଖୁଛନ୍ତି ମଧ୍ୟ। କିନ୍ତୁ ବାବା କ'ଣ କହିଲେ? ଯେଉଁମାନେ ଦେଖିପାରୁନାହାନ୍ତି ସେମାନେ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି ନା, ତ ସେଇଟା ମଧ୍ୟ ବାବାଙ୍କ ପାଖରେ ପହଞ୍ଚି ଯାଉଛି ନା ନାଇଁ ମେସେଜଟା? जो नहीं भी देख रहे वो भी याद में तो है। सबकी बुद्धि इस समय मधुबन में ही है। ସମସ୍ତଙ୍କର ବୁଦ୍ଧି କୋଉଠି ଅଛି? ମଧୁବନରେ, ଦିଦିଙ୍କ ପାଖରେ, ନାଇଁ କି? तो चारों ओर के हर एक बच्चे को नाम हिसाब याद प्यार स्वीकार हो। ହେଲା, ପ୍ରତ୍ୟେକ ପିଲାଙ୍କୁ ଜଣ ଜଣ ଗୋଟେ ଗୋଟେ ନାଁ ସହିତ ଯେମିତି ବାବା ୟାଦ ପ୍ୟାର ଦଉଛନ୍ତି। अच्छा, सभी सदा उमंग उत्साह के पंखों द्वारा ऊंची स्थिति में उड़ते रहने वाले श्रेष्ठ आत्माओं को, सदा स्नेह में लवलीन रहने वाले समाये हुए बच्चों को, सदा मेहनत से मुक्त रहना, समस्या मुक्त, विघ्न प्रूफ, विघ्न मुक्त, योग युक्त, राजयुक्त बच्चों को, सदा हर परिस्थिति में सेकंड में पास होने वाले, हर समय सर्वशक्ति स्वरूप रहने वाले मास्टर शक्तिवान बच्चों को बाप दादा का याद प्यार और नमस्ते। କେତେଟା ଗୁଣ, କେତେଟା ଟାଇଟଲ ବାବା କହିଦେଲେ। କ'ଣ କ'ଣ କହିଲେ? ସଦା ମେହନତ ମୁକ୍ତ, ସମସ୍ୟା ମୁକ୍ତ, ବିଘ୍ନ ପ୍ରୁଫ, योग युक्त, राजयुक्त, ଆହୁରି हर परिस्थिति में सेकंड में पास होने वाले। କେମିତିଆ ପରିସ୍ଥିତି ଆସୁ ଆସୁ ତାକୁ ସେକେଣ୍ଡରେ ପାସ୍ କରିବା ବାଲା। हर समय ଶକ୍ତି ସ୍ୱରୂପ रहने वाले, ସବୁବେଳେ ଶକ୍ତି ସ୍ୱରୂପ ହେଇ ରହିବା ବାଲା ମାଷ୍ଟର ସର୍ବଶକ୍ତିବାନ ପିଲାମାନଙ୍କୁ ବାପ ଦାଦା का, ବାବାଙ୍କର याद प्यार और नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। धारणा के सदा रहो, हंसते हंसते बन जाएंगे फरिश्ते। फरिश्ते कभी किसी में नहीं फंसते, सुखी रहंतु ସମସ୍ତେ। वरदान, गोल्डन एज स्वभाव द्वारा गोल्डन एज सेवा करने वाले श्रेष्ठ पुरुषार्थी भव। ସ୍ୱଭାବ ଗୋଲ୍ଡେନ୍ ଏଜ୍ ଥିଲେ ସେବା ମଧ୍ୟ ଆମ ଦ୍ୱାରା ଗୋଲ୍ଡେନ୍ ଏଜ୍ର ହେବ। ତାକୁ କୁହାଯିବ ଶ୍ରେଷ୍ଠ ପୁରୁଷାର୍ଥୀ। जिन बच्चों के स्वभाव में ईर्ष्या, सिद्ध और जिद्द के भाव की अथवा किसी भी पुराने संस्कार के अलग मिक्स नहीं है, वे गोल्डन एज्ड स्वभाव वाले हैं। है ना? ଜିଦ୍ଦି, ईर्ष्या, ସିଦ୍ଧି ନଥିବ, ସେମାନେ ହେଲେ ଗୋଲ୍ଡେନ୍ ଏଜ୍ର ପିଲା। ऐसा गोल्डन एज स्वभाव और सदा हाँजी का संस्कार बनाने वाले श्रेष्ठ पुरुषार्थी बच्चे जैसा है वैसी सेवा, वैसे स्वयं को मोल्ड कर देना, रियल रियल गोल्ड बन जाते हैं। ହେଲା, ରିଏଲ୍ ଗୋଲ୍ଡ ହେବାର ଅଛି। ତ ସବୁ ପ୍ରକାର ସେବା କଲେ ଆମେ ରିଏଲ୍ ଗୋଲ୍ଡ ହେଇପାରିବା। तो श्रेष्ठ पुरुषार्थी बच्चे जैसे समय जैसे सेवा वैसे स्वयं को मोल्ड कर रियल गोल्ड बन जाते। सेवा में भी अभिमान व अपमान के अलाय मिक्स ना, तब कहेंगे गोल्डन एज्ड सेवा करने वाले। ସେବାର ଅଭିମାନ ଅପମାନ ଯଦି ପ୍ରବେଶ ନ କରେ, ତାକୁ କୁହାଯାଏ ଗୋଲ୍ଡେନ୍ ଏଜ୍ଡ ବାଲା ସେବାଧାରୀ। ସ୍ଲୋଗାନ, क्यों क्या के प्रश्नों को समाप्त कर सदा प्रसन्न चित्त रहो। ପ୍ରଶ୍ନ ଚିହ୍ନ ସମାପ୍ତ କର, ତାହେଲେ ସବୁବେଳେ ପ୍ରସନ୍ନ ଚିତ୍ତ ହୋଇ ରହିବ। ଅବ୍ୟକ୍ତ ଇଶାରେ, सहज योगी बनना तो परमात्मा प्यार के अनुभवी बनो। लवलीन स्थिति वाली समान आत्माएं सदा के योगी है। जो बाबा प्यारे ବୁଡ଼ି ରହିଲା ସେ सदा जोगी। योग लगाने वाले नहीं, लेकिन है ही लवलीन। अलग ही नहीं तो क्या याद करेंगे? स्वतः याद है ही। जहाँ साथ होता है वहाँ तो याद रहती है ना। ଯୋଉଠି ସାଥୀ ଅଛି ସେଠି याद ରହୁଛି ନା। तो समान आत्माओं की स्टेज साथ रहने की, समाये हुए रहने की है। ତ ଯେ ସମାନ କ୍ୱାଲିଟିର ଆତ୍ମା, ସେମାନେ ଭଗବାନଙ୍କର ସାଥିରେ ରହିବା ବାଲା, ଭଗବାନଙ୍କ ସ୍ନେହରେ ବୁଡ଼ିକି ରହିବା ବାଲା। ସେଥିପାଇଁ ଯାହାର ଯୋଗ କାର ଲାଗିବ, ଯେ ଅଧିକ ସ୍ନେହ କରେ।